ଭଲ ଲାଗିବ।
ସେଇଟା ହଁ।
ଭଲ ଲାଗିବ। ଏଇ ସେଇଟା 10 ଟଙ୍କିଆ, କିନ୍ତୁ ଭଲ ଟେଷ୍ଟ ଲାଗେ ନା?
ହଁ।
ସେଇଟା ହିଁ ବଡ଼ କଥା।
30 ଟଙ୍କା 10 ଟଙ୍କା ଭଲ ଲାଗେନି?
ହଁ, ବଢ଼ିଆ ଲାଗେ ଆଉ ତା ଟେଷ୍ଟ ବି ଭଲ।
ଏଇଟା 30 ଟଙ୍କା ଦେଇକି ଗୋଟାକେ
ସେ 10 ଟଙ୍କା ଦେଇ ତିନିଟା ଖାଇବ, ବଢ଼ିଆ।
ସାଟିସ୍ଫାଏ।
ଖୁସି ଲାଗେ। ପଇସାଟି କିଛି ନଥାଏ, ଯୋଉ କହନ୍ତିନି ଟେଷ୍ଟ ଯୋଉଟା ସେଇଠି ଭଲ ନା ଆଉ ଭଲ ଲାଗେ।
ଭଲ। ଏଇଟା ରଖିଦେଲେ। ଆମେ ଟିକେ ଆସ, ପଳେଇ ଆସ।
ତମେ ଚାଲ, ମୁଁ ଭିଡ଼ିଓଟା କରୁଛି। ଆମେ ଟିକେ ବାହାରକୁ ଆସିଛୁ ତ।
ଲୋକଟା ସେ ଠିଆ ହେଇଛି, ମାନେ ଯିବି ମୁଁ।
ଭାଉଜଙ୍କର ମୋର ଟିକେ ବାହାରକୁ ଆସିଛୁ, ଚାଲ। ମୁଁ ବି
ପଳେଇଥିଲେ ପଳେଇଥାନ୍ତେ।
ପଳେଇଥିଲେ ପଳେଇଥାନ୍ତେ, ମତେ ଡର ମାଡୁଛି।
ନାଇଁ।
ଚାଲ, ପୂଜା ସାମଗ୍ରୀ ଦୋକାନ ଯିବା। ଆଣ, କ'ଣ ଆଣିବା କଥା। ଆମେ ଟିକେ ପୂଜା ସାମଗ୍ରୀ ଦୋକାନ ଆସିଛୁ, କ'ଣ ଭାଉଜ ନେବେ। କ'ଣ ମାଗୁନ? ଏଇପଟ ସାଇଡରେ ଯିବା, ଏପଟକୁ ଯିବା।
ମାମୁଁ, ଟିକେ ପତଞ୍ଜଳି ଷ୍ଟୋର ଚାଇଲ।
ସେଟା ପତଞ୍ଜଳି ଷ୍ଟୋର କି? ସେଟା ପାଥ୍ କାଇଣ୍ଡ। ଭାଉଜ ଟିକେ ପତଞ୍ଜଳି ଷ୍ଟୋର ଯାଉଛନ୍ତି ତ, ଯିବା ଟିକେ, ସେ କ'ଣ ଆଣିବେ ତାଙ୍କର।
ଆମେ କିଛି ଭାବିକି ଯାଇଥିଲି।
ନା, ମୁଁ ତ କେବଳ ଆମେ ଜାଣିଥିଲେ କି ସେ ଯୋଉ ପାର୍ଲର ଟିକେ ଯିବା, ସରିଲା। ଆଉ ତାହେଲେ
ନହେଲେ କଣ ଗୋଟେ ଖାଇବା ଚାଲ।
କ'ଣ ଚାଲୁନ?
ତାପରେ ମୋମୋ ଖାଇବା ଚାଲ। ଏଇପଟେ ଗଳି ଚାଲ।
ଚାଲ।
ଆମର ଏଇ
ଚାଲ, ଟିକେ ମୋମୋ ଖାଇବା, ତାପରେ ଯିବା। ହଁ, ଚାଲ ଟିକେ ମୋମୋ ଖାଇବା, ତାପରେ ଯାଇ ଯୋଉ କଥା।
ମୁଁ ଯାଇଥିଲି, ମୁଁ ବାଛି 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 ଖାଇବା।
ଭଲ ଅଛି, ଗରମ ଅଛି ନା? ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା ଆଉ କ'ଣ ଖାଇବା କ'ଣ।
ଆଉ ଗୋଟେ ଦେବେ। ଭଲ ଲାଗୁଛି ନାଇଁ?
ଆଉ ଗୋଟେ ଗୁପଚୁପ। ସେଇଟା ତଳୁଆ ଅଛି, ହବନି। ଏଇଠି ରଖିଦଉନା ତାଙ୍କର ଷ୍ଟୁଲ ଉପରେ, ଏଇଠି ଷ୍ଟୁଲ ଉପରେ ସେ ବସୁଥିବେ ବୋଧେ।
କେତେ ଜାଗା ଖୋଜି ସାରିଲିଣି, କୋଉଠି ରଖିବି?
ସେ ନିଜେ କନଫ୍ୟୁଜ। ହଉ, ଖାଇଦେବା। ଏଇ ଟିକେ ଜଲେବି ଖାଉଛୁ, ତାପରେ ଦେଖିବା ଆଉ କ'ଣ ଖାଇବୁ, ଯେହେତୁ ବାହାରକୁ ଆସିଛୁ ବହୁତ ଦିନ ପରେ। ଯେଉଁ ଆସୁ ଆସୁ ଗଲେଣି, ସେ ତାଙ୍କର କ'ଣ ସଫାସଫି ଟିକେ କରିବେ। ଆଉ ନାଚି ଗଲୁ। ଆସିଲା ବେଳକୁ ମାମା ଏଇଠି ତାର ପିଠା ଛାଣି ସାରିଲାଣି। ମୁହଁଟା ଦେଖିବାକୁ ପଡ଼ିବ ନା ମାମା? ତାପରେ ଏଇଟା ଆମର ଛେନା ହେଇଥିଲା ନା ମାମା? ମାମା କିନ୍ତୁ ଯାହା କରେ ଟିକେ ଟେଷ୍ଟ ଲାଗେ, ସେ ତାର ଏଠି କରୁଛି।
ଏଇଠି ସବୁ କରିସାରିଲାଣି ଆମେ ଆସିଲା ପୂର୍ବରୁ। ମୋ ମାମାକୁ ବହୁତ ଦିନ ଲଗେଇଥିଲି ସେ ଛେନାଟା ଟିକେ କରିବାକୁ, ସେଥିପାଇଁ ସେ ଯାହା ହଉ କଥା ରଖିକି ଟିକେ କରିଛି। ଆଉ ଭାଉଜ ତାଙ୍କର ଗଲେଣି କ'ଣ ସଫାସଫି କରିବେ, ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଆସୁଛି ହଁ ବଢ଼ିଆ, ଆଉ ଆମର ଗୋଟେ ଦୋକାନ କରିଦେବା ତାହେଲେ। ମାମା, ଏଇଟା ହେଇନାହିଁ।
ଲୁସି କେମିତି ଶୋଇଛି ଏଠି। ଯେଉଁ ମାର୍କେଟ ଯାଇଥିଲି ତ ମୁଁ ଏଇଟା ଗୋଟେ ଆଣିଲି, ଯେଉଁ କ'ଣ ପତଞ୍ଜଳିର ଗୋଟେ ଚଟପଟା କ୍ୟାଣ୍ଡି ଗୋଟେ, ଆଉ ଆଲୋଭେରା ଜେଲ୍ ଗୋଟେ, ଆଉ ଦୁଇଟା ଗୋଲାପ ଜଳ, ହଁ, ଗୋଲାପ ଜଳ ଦୁଇଟା ଆଣିଲି। ଦେଖିଲେ ତ ମୁଁ କ'ଣ କ'ଣ ଆଣିଲି। ବେଶୀ କିଛି ଆଣିନି, ମାନେ ଯେତିକି ଦରକାର ଥିଲା, ଯାହା ପତଞ୍ଜଳି ହଉ କି ଯାହା ବି ଦରକାର ଥିଲା, ଆଉ ଘରର ଯେଉଁ ଗ୍ରୋସରୀ ଯାହା ଯାହା ସରିଯାଇଥିଲା ନେଇ ଆସିଲି ମୁଁ। ଆଉ ମାମୁନି ମୁଁ ଟିକେ ବୁଲାବୁଲି କଲୁ, ଆଉ ଯାହା ତ ଇଚ୍ଛା ହେଲା ଖାଇ ପିଇକି ଆସିଲୁ। ଆଉ ଆସିଲା ବେଳକୁ ମାମା ପିଠା ଛାଣୁଛନ୍ତି। ମାମୁନି କ'ଣ କହିଥିଲେ ଯେଉଁ ଛେନା ପୁର ଦେଇକି କ'ଣ ପିଠା କରିବାକୁ, ତ ମାମା ଛାଣୁଥିଲେ ଆସିଲା ବେଳକୁ। ତ ରାତିରେ ଆମର କିଛି ଡିନର୍ ହେଇନି, ସେ ସମସ୍ତେ ଖାଇବେ, ଆମେ ତ ଯାହା ଟିକେ ଟିକେ ବାହାରେ ଖାଇ ଦେଇଛୁ। ତାପରେ ମୁଁ ଘରକୁ ଆଣିଥିଲି ତାଙ୍କ ପାଇଁ, ମାମା ଆଉ ମାଆଙ୍କ ପାଇଁ, ସେ ସେଥିରୁ ଟିକେ ଟିକେ କ'ଣ ଖାଇଛନ୍ତି। ଆଉ ଆଜି ତ ଭିଡ଼ିଓଟା ଏଇଠି ରଖୁଛି। ଆଉ ତ କିଛି ବି କାମ ନାହିଁ, ସବୁ ସରିଯାଇଛି, ବସିଛି ଚୁପଚାପ ହେଇକି। ଇଏ ଆସିଲେ ଖାଇବୁ, ଟାଇମ୍ ତ ହେଇନି। ଆଉ ଲୁସି ତ ବସିଛି ଦେଖିଲେ, ଆଉ ମାମା ମା ସବୁ ଟିଭି ଦେଖୁଛନ୍ତି, ମୁଁ ମୋର ବସିଛି। ୱାସିଂ ମେସିନ୍ ସେପଟେ ଚଲା ହେଇଛି, ତାକୁ ବାକି ଯାହା କରିଦେବି। ତାପରେ ଆସିଲେ ଖାଇଲେ ପିଇଲେ ସରିଲା। କାଲିକି ପୁଣି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ଏତିକିରେ ରଖୁଛି। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗୁଥିବ, ମୁଁ ତ ନୂଆ ନୂଆ କରୁଛି, ଯଦି ବି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।